ପ୍ରସିଦ୍ଧ ବନ୍ଧୁଗାଁ ବ୍ଲକ ନୀଲାବାଡ଼ି ଗ୍ରାମଠାରେ ଚାଲିଥିବା ମା ଅଗ୍ନିଗଙ୍ଗା ମାଙ୍କ 9 ଦିନ ଧରି ଅନୁଷ୍ଠିତ ଘଟଯାତ୍ରାକୁ ଆଖି ଆଗରେ ରଖି ବନ୍ଧୁଗାଁ ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ବନ୍ଧୁଗାଁ ଓ ଆନ୍ଧ୍ର ପୋଲିସର ମିଳିତ ଭାବେ ଆଲମଣ୍ଡା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢାଉ କରି 12,600 ଲିଟର ପୋଚ ନଷ୍ଟ ସହ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ଏନେଇ ଦୁର୍ବୃତ୍ତମାନେ ପୋଲିସକୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ କାହାରିକୁ ଗିରଫ କରିବାରେ ସଫଳ ହୋଇପାରିନି। ବନ୍ଧୁଗାଁ ବ୍ଲକର ଆଲମଣ୍ଡା ଅଞ୍ଚଳରୁ ଦୈନିକ ଆନ୍ଧ୍ରକୁ ଦେଶୀ ମଦ ଚୋର ଚାଲାଣ ହେଉଥିବା ବେଳେ ଅବକାରୀ ବିଭାଗ କିନ୍ତୁ ନିଘୋଡ଼ ନିଦରେ ଶୋଇ ରହିଛି। ଅବକାରୀ ବିଭାଗ ଚୁପ୍ ପଡ଼ିଥିବା ବେଳେ ପୋଲିସ ବିଭାଗ କିନ୍ତୁ ତାର କାମ କରିଚାଲିଛି, ଯାହାକୁ ଏବେ ସବୁ ମହଲରେ ପସନ୍ଦ କରାଯାଉଥିବା ବେଳେ ଅବକାରୀ ବିଭାଗର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି ହୋଇଛି। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।